ଓଡ଼ିଶା ସୀମାରେ ଆନ୍ଧ୍ରପ୍ରଦେଶ ସରକାରଙ୍କ ଦାଦାଗିରି ପ୍ରସଙ୍ଗକୁ ଗୁରୁତ୍ୱର ସହିତ ନେଇଛି କୋରାପୁଟ ଜିଲ୍ଲା ପ୍ରଶାସନ। ଏକତରଫା ଆନ୍ଧ୍ର ରାଜସ୍ୱ ଅଧିକାରୀଙ୍କ ମାପଚୁପର କୌଣସି ବୈଧତା ନାହିଁ। ଦୁଇ ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିତ ମାପଚୁପ ପରେ ହିଁ କୌଣସି ନିଷ୍ପତ୍ତି ହୋଇପାରିବ ବୋଲି ପ୍ରତିକ୍ରିୟା ରଖିଛନ୍ତି କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର। ପଟାଙ୍ଗୀ ବ୍ଲକ ସମ୍ବାଇ ସୀମାରେ ଗତ 7 ଦିନ ହେବ ଆନ୍ଧ୍ରର ଦାଦାଗିରି କମିବାର ନାଁ ନେଉନି। ଏଭଳି ସମୟରେ ଦୁଇ ରାଜ୍ୟ ପକ୍ଷରୁ ଚୂଡ଼ାନ୍ତ ନିଷ୍ପତ୍ତି ନ ପହଞ୍ଚିବା ଯାଏଁ ଆନ୍ଧ୍ରର ପଦକ୍ଷେପକୁ ଆଦୌ ଗ୍ରହଣ କରାଯିବନି ବୋଲି ଜିଲ୍ଲାପାଳ କହିଛନ୍ତି। ଅପରପକ୍ଷେ ବିଗୁଡ଼ୁଥିବା ପରିସ୍ଥିତିର ତୁରନ୍ତ ସମାଧାନ ପାଇଁ ଦାବି ରଖିଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଉଲାକା। ଯଦି ବିବାଦର କୌଣସି ସମାଧାନ ନ ହୁଏ, ତେବେ କଂଗ୍ରେସ ଏନେଇ ସୀମାରେ ବିକ୍ଷୋଭ କରିବ ବୋଲି ସାଂସଦ କହିଛନ୍ତି। ଦିନକୁ ଦିନ ତୀବ୍ର ହେବା ଲାଗିଛି ଆନ୍ଧ୍ର ଓଡ଼ିଶା ସୀମା ବିବାଦ। ଏମିତିକି ସପ୍ତାହେ ହେବ ଆନ୍ଧ୍ର ଓଡ଼ିଶା ରାସ୍ତାକୁ ଆନ୍ଧ୍ରପ୍ରଦେଶର ଚାରିଟି ଗାଁର ଲୋକେ ଅବରୋଧ କରି ରଖିଥିଲେ। ଆନ୍ଧ୍ରର ସ୍ଥାନୀୟ ନେତା ଓ ଲୋକେ ନାରାବାଜି ପ୍ରଦର୍ଶନ ସହିତ ପ୍ଲାକାର୍ଡ ଧରି ବିକ୍ଷୋଭ ବି କରିଥିଲେ।
ମାନେ ଯେଉଁଠି ଆଡ଼ଜଏନିଂ ବର୍ଡ଼ର ଅଛି, ସେଠି ସବୁବେଳେ ବାଇଲାଟେରାଲ ଦ୍ୱିପାକ୍ଷିକ ଯେଉଁଟା ହେବ, ମାନେ ଯେଉଁଟା ମାପ ହେବ, ସେଇ ମାପଟା ଗ୍ରହଣଯୋଗ୍ୟ ହେବ। ଯଦି ୟୁନିଲାଟେରାଲ ମାପ ହେବ, ଜଣେ ଯଦି ମାପିବ ତା ମନ ଇଚ୍ଛା, ତାହେଲେ ତାର କୌଣସି ଗ୍ରହଣଯୋଗ୍ୟ ହେବନି। ତେଣୁ ଆମେ ସେ ଆନ୍ଧ୍ର ଗଭର୍ଣ୍ଣମେଣ୍ଟକୁ, ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆମେ ମୁଭ୍ କରୁଛୁ, ଜଏଣ୍ଟଲି ମାପ ହେବ। ଜଏଣ୍ଟଲି ମାପ ହେଲେ ଯେଉଁ ସ୍ପଟଟା ହେବ, ସେଇଟା ବୋଥ ପକ୍ଷ ଗ୍ରହଣ କରିବେ। ତାଙ୍କ ପକ୍ଷ କେଉଁଟା କହିଦେଲେ, କ'ଣ କହିଦେଲେ, ତାଙ୍କ ଲୋକ ଜାଣିଥିବେ କ'ଣ ହେଇଛି, କିନ୍ତୁ that we will not accept. ଆମେ ଆମର ଜଏଣ୍ଟଲି କଲା ପରେ ଆମେ ଗ୍ରହଣ କରିବୁ।
ଇଞ୍ଚେ ଜାଗା ଆମେ ଦେବୁନି। ଏଇଟା ଯେଉଁ ଲୋକଙ୍କର ଅସୁବିଧା ସୁବିଧା ଅଛି, ତାର ସମାଧାନ ଆମେ ନିଶ୍ଚିତ ଭାବରେ କରିବୁ। ଯଦି ଦରକାର ପଡ଼ିବ ବୋଲେ ରାଜ୍ୟ ସରକାର ନହେଲେ କେନ୍ଦ୍ର ସରକାର ସହ ଆମେ ଯେଉଁ ସାହାଯ୍ୟ ନେବାଟା ନେଇକିନା।
ନାଇଁ, ମୁଁ ଆପଣଙ୍କୁ କହିସାରିଲିନି, ଏଇଟା ଯିବା କଥା ଜିଲ୍ଲା ପ୍ରଶାସନକୁ। ତାଙ୍କେ ଯଦି ଯାଉନାହାନ୍ତି, ମୁଁ ପଚାରିବି କଲେକ୍ଟର ଏସ୍ପିକୁ। ତାଙ୍କେ ଯଦି ଯାଉନାହାନ୍ତି, ଆମେ ନିଜେ ଯିବୁ, ନଥିଲେ କଂଗ୍ରେସ ପାର୍ଟି ତରଫରୁ ଯାଇକିନା ସେଇଠି ଆମେ ଛିଡ଼ା ହେବୁ ସେଇଠି।